କ୍ରିସ୍ପି ପ୍ରନ୍ ଫ୍ରାଏ ପାଇଁ 300 ଗ୍ରାମ ଚୁଙ୍ଗୁଡ଼ି ଭଲ ଭାବରେ ସଫା କରାଯାଇଛି। ସେଥିରେ ଆମେ ବର୍ତ୍ତମାନ ଲୁଣ ମିଶାଇବା। ଲୁଣ ସାଙ୍ଗରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ବ୍ଲାକ୍ ପେପର୍ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଲେମ୍ବୁ, କର୍ଣ୍ଣଫ୍ଲୋର୍ 4 ଚାମଚ ଏବଂ ଅଣ୍ଡା ଗୋଟେ ମିଶାଇ ତାକୁ ଗୋଳେଇ ରଖିଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରନ୍ତୁ ଏବଂ ମ୍ୟାରିନେଟ୍ ହେଇଥିବା ଚୁଙ୍ଗୁଡ଼ିକୁ ମଇଦାର କୋଟ୍ ଦେଇ ତାକୁ ଫ୍ରାଏ କରନ୍ତୁ। ମନେ ରଖିବେ, ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ହିଟ୍ରେ ଥିବ, ନହେଲେ ପୋଡ଼ିଯିବ। ବର୍ତ୍ତମାନ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣନ୍ତୁ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଆପଣ କାଢ଼ି ଗରମ ଗରମ ସର୍ଭ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।